ଏ କାହ୍ନା, ଆଉ ବଂଶୀ ବଜାନରେ।
କାହିଁକି, ମୋ ବଂଶୀ ସ୍ୱର କଣ ତତେ ଭଲ ଲାଗେନି?
ତୋ ବଂଶୀ ସ୍ୱର ଶୁଣିଲେ ମୁଁ ପାଗଳି ହେଇଯାଏ।
ଆଲୋ ଏ ରାଧା, ମୋ ବଂଶୀ ସ୍ୱର କଣ ତତେ ଏତେ ଭଲ ଲାଗେ?
ତୋ ବଂଶୀ ସ୍ୱର ଗୋଟିଏ ଦିନ ନ ଶୁଣିଲେ ଏ ରାଧା ଦିନର ଯେମିତି ଫଗୁଣ ହଜିଯାଏ।
ଆଉ ତତେ ଦିନେ ନ ଦେଖିଲେ ଏ କାହ୍ନାଟା ପୁରା ପାଗଳ ହେଇଯାଏ।
ସେଇଥିପାଇଁ ବଇଁଶୀ ବଜେଇ ମତେ ଡାକୁନା। ହଉ, କଣ କହିବା କଥା ଶୀଘ୍ର କହ। ଘରେ ଭାତ ବସେଇଛି, ଆଉ ମୋ ମାମୁଁ ବାଇଆ ମାତି ଯଦି ଜାଣିବ ନା, ପିଟି ପିଟି ମୋ ଚମଡ଼ା ଛଡେଇ ଦବ।
ସତରେ ଲୋ ରାଧା, ଏ କାହ୍ନାର ପ୍ରେମ ପାଇଁ ତୁ କେତେ ମାଡ଼ ଖାଉଛୁ, କେତେ ନିନ୍ଦା ଅପନିନ୍ଦା ସହୁଛୁ। ହେଲେ ମୁଁ କଣ କରିବି କହୁନୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୁଁ କଣ ତୋ ବିନା ବଞ୍ଚି ପାରୁଛି?
ମୁଁ କଣ ତୋ ବିନା ବଞ୍ଚି ପାରୁଛି କାହ୍ନା? ଏ ରାଧାର ପ୍ରତ୍ୟେକ ରକ୍ତବିନ୍ଦୁ ପ୍ରବାହିତ ହେଲା ବେଳେ କେବଳ ତୋରି ନାଁ ଗାଉଛି। ଏ ରାଧାର ପ୍ରତିଟି ସ୍ପନ୍ଦନରେ କେବଳ ତୋରି ନାଁ ଉଙ୍କି ମାରୁଛି।
ଏ ରାଧା ବିନା କାହ୍ନାର କାହାଣୀ ଅଧା। ଏ ରାଧା ହଉଛି କାହ୍ନା ଜୀବନର ପ୍ରଥମ ଫଗୁଣ, ଆଉ ତୁ ଭରି ଦେଇଛୁ ଏ ଅଲୋଡ଼ା ଜୀବନରେ ବସନ୍ତର ମୃଦୁମଳୟ। ଆଉ ତତେ ଛାଡି ଆଉ ମୁଁ କଣ ବଞ୍ଚି ପାରୁଛି ଲୋ ରାଧା?
ହେଲେ କାହ୍ନା, ଆମର ଏ ସମ୍ପର୍କକୁ ମୋ ମାମୁଁ ଜମା ପସନ୍ଦ କରନ୍ତିନି। ତୋ ସହିତ ମିଳାମିଶା କରିବା ପାଇଁ ମତେ ରୋକଠୋକ ମନା କରିଦେଇଛନ୍ତି। ହେଲେ ମୁଁ କଣ କରିବି କହିଲୁ? ତୋ ବିନା ମୁଁ ଜମା ବଞ୍ଚି ପାରୁନି। ଏ କାହ୍ନା ବିନା ରାଧାର କାହାଣୀ ପରା ଅଧା।
ଆଉ ତୋ ବିନା କଣ ମୁଁ ବଞ୍ଚି ପାରୁଛି? ତୁ ପରା ମୋ ଛାତିର କଲିଜା। କଲିଜା ବିନା ମଣିଷ କଣ ବଞ୍ଚିବା ସମ୍ଭବ? ହ୍ୟାଲୋ ଏ ରାଧା, ତୁ ଦିନେ ମୋର ସାଧବ ବୋହୂ ସାଜିବୁ, ଆଉ ବରବେଶ ହୋଇ ପକ୍ଷୀରାଜ ଘୋଡ଼ା ଚଢି ମୁଁ ବସି ଆସିବି, ଆଉ ତୋର ମୋର ଗଢି ଉଠିବ ଗୋଟେ ନୂଆ ସଂସାର। ଆଉ ସେ ସଂସାରକୁ ଆସିବ ଗୋଟେ ଡଉଲ ଡାଉଲ କୁନି ଛୁଆ।
ଯା, ମତେ ଭାରି ଲାଜ।
ଏ ରାଧା।
ଯଦି ସହି ପାରୁନୁ, କାହା ସହିତ ପଳଉନୁ? କାହିଁକି ଏ ସାହି ଲୋକମାନଙ୍କ ସାମ୍ନାରେ ମତେ ବେଚିତ କରୁଛୁ? ତୋହରି ପାଇଁ ଯିଏ ନା ସିଏ ମତେ ଆଙ୍ଗୁଳି ଉଠାଇ କଥା କହୁଛନ୍ତି। ଆଜି ତତେ ମାରୁ ମାରୁ ମାରିଦେବି। ହଁ, ମାରୁ ମାରୁ ମାରିଦେବି, ମାରିଦେବି।
ନାଇଁ ନାଇଁ ନାଇଁ, ମୋ ରାଧାକୁ ସେମିତି ମାରନି। ତା ଆଖିରୁ ଲୁହ ଝରିଲେ ମୁଁ ଜମା ସହିପାରିବିନି।
ତତେ ବି ଜୀବନରୁ ମାରିଦେବି।
ମାମୁଁ,
ଚିହ୍ନିଛୁ ମତେ? ଏ ବାଇଆ ମହାନ୍ତି ମୁଣ୍ଡକୁ ଥରେ ପିତା ଚଢିଲେ ସେ କାହାରି ନୁହଁ।
ନା ନା, ମୁଁ ରାଧାକୁ ଭଲ ପାଏ, ତାକୁ ସାରା ଜୀବନ ଜୀବନ ସାଥୀ କରିବାକୁ ଚାହେଁ।
କଣ କହିଲୁ? ରାଧାକୁ ଭଲ ପାଉ? ଆରେ ରାଧାକୁ ଭଲ ପାଇବୁ ତ ତୋର ଚୁଲି ଅଛି ନା ଚାଳ ଅଛି? ଆଉ ରାଧାକୁ ବାହାରେ ତାକୁ ରଖିବୁ କେଉଁଠି? ମୁଁ ଟିକେ ତ ମୁଣ୍ଡ ଗୁଜିବାକୁ ଜାଗା ଖଣ୍ଡେ ନାହିଁ, ଆଉ ମୋ ଭାଣିଜୀକୁ ବାହା ହୋଇ ତାକୁ ଲାଞ୍ଛନା ଦେଇ ବାରମ୍ବାର ଶୁଣ୍ଢି ପେରା କରାଇବୁ?
ଦେଖନ୍ତୁ, ମୁଁ ରାଧାକୁ ବାହା ହେଲା ପରେ ସବୁ କିଛି ସୁଧୁରିଯିବ।
ସୁଧୁରି ଯିବୁ? ଆରେ କଣଟା ସୁଧୁରି ଯିବୁ? ନାଇଁ ନାଇଁ, କଣଟା ସୁଧୁରି ଯିବୁ? ଆରେ ତୋର ପରିଚୟ କଣ? ତୋ ବାପା କିଏ, ମା କିଏ, ପ୍ରମାଣ ଦେଇପାରିବୁ? ତୋ ପରି ଗୋଟେ ଅନାଥ ଜାରଜ ସହିତ ମୋ ଭାଣିଜୀର ବାହାଘର ମୁଁ କେମିତି କରିବି?
ମାମୁଁ, କାହ୍ନା ବହୁତ ଭଲ ପିଲା। ତାଠୁ ଅଧିକା ଭଲ ପାଇବା, ଅଧିକା ଖୁସିରେ ମତେ କେହି ରଖିପାରିବେନି।
କଣ ତା ପ୍ରେମକୁ ତୁ ରୋଷେଇ କରି ଖାଇବୁ? ଆରେ ତାର ରୋଜଗାର କଣ? ସେଟା ଗୋଟେ ବର ବୁଲ କରା। ଆଜି ୟାର ବୁଲ କରି ଖାଇବ ତ କାଲି ତାର ବୁଲ କରି ଖାଇବ। ତୁ କଣ ଘରେ ଘରେ ବସି ବାସନ ମାଜିବୁ?
ମାମୁଁ, କାହ୍ନା ଛଡା ଆଉ ଯାହା ସହିତ ମୁଁ ସଂସାର କରିବି ମୁଁ ସୁଖରେ ବଞ୍ଚି ପାରିବିନି। ମାମୁଁ, କାହ୍ନାକୁ ମୁଁ ଭୁଲି ପାରିବିନି। କାହ୍ନାର ବଂଶୀ ସ୍ୱର ମତେ ଯେମିତି ପାଗଳି କରିଦେଇଛି।
ଇଲୋ, ସେ ମେଘନାଦ ପାଚେରୀ ଭିତରକୁ ଆଉ ବଇଁଶୀର ସ୍ୱର ଶୁଭିବନି ଲୋ ରାଧା। ବଡ ଲୋକ, ବଡ ଘର, ତୁ ସେଠି ବାହାରିଲେ ନା ଏ ବାଇଆ ମହାନ୍ତିର ମଦ ପିଇବାର କୌଣସି ଅସୁବିଧା ହବନି।
ନିଜ ସୁଖ ପାଇଁ ତମେ ମୋ ସୁଖକୁ ବଳି ଦେବାକୁ ଚାହୁଁଛ ମାମୁଁ?
ଇଲୋ, ତୋ ବାପା ମା ମଲା ପରେ 20 ବର୍ଷ କାଳ ତତେ ଛୋଟରୁ ବଡ କରିଛି। ଏବେ ତ ମୁଁ ବୁଢା ହୋଇଗଲିଣି, ଏବେ ପୋଷିବା ଦାୟିତ୍ୱ ତୋର। ଚାଲ ଚାଲ ମୋ ସହିତ।
ନାଇଁ, ମୋ କାହ୍ନାକୁ ଛାଡ଼ି ମୁଁ କୁଆଡ଼େ ଯିବିନି ମାମୁଁ।
ରାଧା, ଏ ରାଧା,
ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ରଙ୍ଗ ବିନା, ତୁମ ବିନା, ତୁମ ବିନା ଓ ସାଥୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ଓ ପ୍ୟାରେ ତୁମ ବିନା।
ଏ ରାଧା,
କିଶୋର ବଳିଆର ସିଂ 4 ବର୍ଷ ଜେଲର ସେଲ୍ ଭିତରେ ଅଣନିଶ୍ୱାସୀ ହୋଇ ବଞ୍ଚିଥିଲା। ଆଉ ସେଇ ରାଗରେ ସେ ଶଳାକୁ ମୁଁ ଟ୍ରକ୍ ମଡେଇ ମାରି।